ଖୁବ୍‌ଶୀଘ୍ର ମୋଦୀଙ୍କ_ନୂଆ_ଟିମ୍। କ୍ୟାବିନେଟ୍‌ରୁ କିଏ ହେବେ ଆଉଟ୍? କାହା ମୁଣ୍ଡରେ ହାତ ରଖିବେ ନମୋ? ଚର୍ଚ୍ଚାରେ ଜିଞ୍ଜିଙ୍କ ପସନ୍ଦର ନେତା। କାହା ମୁଣ୍ଡ ଉପରେ ହାତ ରଖିବେ ପ୍ରଧାନମନ୍ତ୍ରୀ ମୋଦି? କାହା ମୁଣ୍ଡରୁ ହାତ କାଢ଼ି ନେବେ? କିଏ ହେବେ ଇନ୍, କିଏ ହେବେ ଆଉଟ୍? କେନ୍ଦ୍ରରେ କ୍ଷମତାସୀନ ବିଜେପିର ନୂଆ ଜାତୀୟ ସାଂଗଠନିକ ଟିମ୍ ଗଠନ ହେବା ପରେ ଏବେ ଦିଲ୍ଲୀ ଦରବାରରେ ସୃଷ୍ଟି ହୋଇଛି ସବୁଠୁ ବଡ଼ ସସ୍ପେନ୍ସ। ଖୁବ୍‌ଶୀଘ୍ର ହେବାକୁ ଯାଉଛି ମୋଦୀଙ୍କ ମନ୍ତ୍ରିମଣ୍ଡଳର mega reshuffle. One person one position ନୀତି ଅନୁଯାୟୀ ଅନେକ ହେଭିୱେଟ୍ ମନ୍ତ୍ରୀଙ୍କ ଗାଦି ଯିବାଟା ଥୟ। ଆଉ ପ୍ରତିବଦଳରେ କିଛି ନୂଆ ଓ ଯୁବ ଚେହେରାଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। କ'ଣ ରହିଛି ମୋଦୀଙ୍କ_ନୂଆ_ଟିମ୍ର ବ୍ଲୁପ୍ରିଣ୍ଟ, ଆସନ୍ତୁ ଦେଖିବା। ଦିଲ୍ଲୀର ରାଜନୈତିକ କରିଡରରେ ଏବେ ଗୋଟିଏ ହିଁ ଚର୍ଚ୍ଚା, ମୋଦୀଙ୍କ ନୂଆ କ୍ୟାବିନେଟ୍ରେ ସାମିଲ ହେବେ କିଏ? ସମ୍ବିଧାନର ଧାରା 75(1)(a) ଅନୁଯାୟୀ କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କୁ ମିଶାଇ ସର୍ବାଧିକ 81 ଜଣ ମନ୍ତ୍ରୀ ରହିପାରିବେ। କିନ୍ତୁ ବର୍ତ୍ତମାନ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମୋଟ 69 ଜଣ ସଦସ୍ୟ ଅଛନ୍ତି। ଅର୍ଥାତ୍ ଏବେ ବି 12ଟି ମନ୍ତ୍ରୀ ପଦ ଖାଲି ଅଛି। ଅନ୍ୟପଟେ ଯୁବ ଆନ୍ଦୋଳନ ଯୋଗୁଁ ଧର୍ମେନ୍ଦ୍ର ପ୍ରଧାନ ନିକଟରେ ଶିକ୍ଷା ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ସେହିପରି ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବା କାରଣରୁ ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଅନ ଏବଂ ରମନୀତ ସିଂ ବିଟୁ ମଧ୍ୟ ନିଜ ପଦ ଛାଡ଼ି ସାରିଛନ୍ତି। ତେଣୁ ଏହି ଖାଲି ସ୍ଥାନଗୁଡ଼ିକୁ ପୂରଣ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ବିଶେଷ ସୂତ୍ର ଅନୁଯାୟୀ ଦଳର ସଂଗଠନରେ ନୂଆ ଦାୟିତ୍ୱ ପାଇଥିବା ଏବଂ କାର୍ଯ୍ୟକାଳ ସରୁଥିବା ମନ୍ତ୍ରୀଙ୍କ ସ୍ଥାନରେ ଯୁବ ଚେହେରା ତଥା ସହଯୋଗୀ ଦଳର ନେତାମାନଙ୍କୁ ସୁଯୋଗ ମିଳିପାରେ। ଏହି ସମ୍ପ୍ରସାରଣ ପଛର ମୁଖ୍ୟ ଟାର୍ଗେଟ ହେଉଛି ଆଗାମୀ 2029 ଲୋକସଭା ନିର୍ବାଚନ ଏବଂ ୟୁପି, ପଞ୍ଜାବ, ଗୁଜରାଟର ବିଧାନସଭା ନିର୍ବାଚନ। ନୂତନ ଜାତୀୟ ସଭାପତି ନୀତିନ ନବୀନଙ୍କ ଟିମ୍ରେ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଦଳର କୋଷାଧ୍ୟକ୍ଷ କରାଯାଇଛି। ସେହିପରି ହର୍ଷ ମଲହୋତ୍ରାଙ୍କୁ ଦିଲ୍ଲୀ ଏବଂ ପଙ୍କଜ ଚୌଧୁରୀଙ୍କୁ ଉତ୍ତରପ୍ରଦେଶର ଦଳୀୟ ମୁଖ୍ୟ ଦାୟିତ୍ୱ ମିଳିଛି। ତେଣୁ ଏକ ବ୍ୟକ୍ତି ଏକ ପଦ ନିୟମ ଅନୁଯାୟୀ ଏମାନେ ମନ୍ତ୍ରୀପଦ ଛାଡ଼ିବା ସ୍ପଷ୍ଟ ହୋଇଯାଇଛି। ଏହାସହ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଓ ବିଏଲ୍ ବର୍ମାଙ୍କ ରାଜ୍ୟସଭା କାର୍ଯ୍ୟକାଳ ଆସନ୍ତା ନଭେମ୍ବରରେ ଶେଷ ହେବାକୁ ଯାଉଥିବାରୁ ସେମାନଙ୍କ ରିପ୍ଲେସମେଣ୍ଟ ଖୋଜା ସରିଲାଣି। ତେବେ ରେସ୍ରେ ଆଗରେ ଅଛନ୍ତି କିଏ? ଚର୍ଚ୍ଚା ହେଉଛି ଯେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ପୁଅ ଶ୍ରୀକାନ୍ତ ସିନ୍ଦେଙ୍କୁ କ୍ୟାବିନେଟ୍ରେ ବଡ଼ ସ୍ଥାନ ମିଳିପାରେ। ସେହିପରି ଆମ୍ ଆଦମୀ ପାର୍ଟି ଛାଡ଼ି ଭାଜପାରେ ସାମିଲ ହୋଇଥିବା ରାଘବ ଚଢ଼ାଙ୍କ ଗୋଷ୍ଠୀର ସଦସ୍ୟ ଏବଂ ଏନ୍ଡିଏକୁ ଫେରୁଥିବା ଶିରୋମଣି ଅକାଳୀ ଦଳର ହରସିମରତ କୌରଙ୍କ ବାଦଲଙ୍କ ନାମ ବି ତାଲିକାରେ ଅଛି। ଅନ୍ୟପକ୍ଷରେ ଗୃହମନ୍ତ୍ରୀ ଅମିତ ଶାହା, ଜେପି ନଡ୍ଡା, ଶିବରାଜ ସିଂ ଚୌହାନ, ଅଶ୍ୱିନୀ ବୈଷ୍ଣବ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭଳି 14 ଜଣ ବରିଷ୍ଠ କେନ୍ଦ୍ରମନ୍ତ୍ରୀ ଏକାଧିକ ବିଭାଗର ଭାର ତୁଲାଉଛନ୍ତି। ଏହି ମନ୍ତ୍ରୀମାନଙ୍କ କାର୍ଯ୍ୟଭାର ହ୍ରାସ କରିବା ପାଇଁ ସେମାନଙ୍କ ହାତରୁ କିଛି ବିଭାଗ କାଢ଼ି ନୂଆ ମନ୍ତ୍ରୀମାନଙ୍କୁ ବଣ୍ଟନ କରାଯିବା ଚର୍ଚ୍ଚା ହେଉଛି। ମୋଟାମୋଟି ଭାବେ କହିବାକୁ ଗଲେ ଆଗାମୀ କ୍ୟାବିନେଟ୍ ସମ୍ପ୍ରସାରଣରେ ଯୁବ, ଅଭିଜ୍ଞତା ଏବଂ ଆଞ୍ଚଳିକ ସମୀକରଣର ଗୋଟିଏ ପରଫେକ୍ଟ ବାଲାନ୍ସ ଦେଖିବାକୁ ମିଳିପାରେ। ତେବେ ଶେଷ ମୁହୂର୍ତ୍ତରେ ମୋଦି କାହାକୁ ସରପ୍ରାଇଜ ଦେଉଛନ୍ତି, ତାହା ଉପରେ ଦେଶବାସୀଙ୍କ ନଜର।